ତ ସବୁ ପକେଇକି ଘାଣ୍ଟି ସାରିଲା ପରେ କିଛି ଏଇ ପ୍ରକାର କଲର୍ଟା ବାହାରି ପଡ଼ିଲା। ତ ଇଏ ଟିକେ ମସଲାଟା କଷିବ। କଷିଲା ପରେ ଆମେ ପକେଇବା ଚିକେନ୍, ଆଳୁ ପକେଇକି ଘାଣ୍ଟିକି ପୁରା କଷେଇ ନେବା। ତ ୟାକୁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ ବର୍ତ୍ତମାନ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଘର କାମ ଚାଲିବା ପାଇଁ ବାଲି, ଇଟା ହେକା ସବୁ ଉଠା ହେଉଛି ଛାତ ଉପରକୁ। ତ ବହୁତ ଗୁଡ଼ିଏ ଇଟା ଉଠା ସରିଲାଣି, ଆହୁରି ଅଛି। ତ ସେଇ ଘରଟା ଛାତ ପଡ଼ିବ ବର୍ତ୍ତମାନ। ସେପଟେ ତ ଗୋଡ଼ି ଗଦା ହେଇଛି, ଏଠି ବାଲି ତ ଉଠା ହେଇଯାଇଛି, ଆଉ ଏପଟେ ତ ଇଟା ଉଠା ହେଉଛି, ଆଉ ଆହୁରି ତଳେ ବି ଇଟା ଅଛି, ଆହୁରି ଉଠା ହେବ। ତ ବାଲି, ରଡ଼ ଆଉ ଇଟା ଥୁଆ ହେଇଛି ଆଣିକି, ଏବେ ଜଷ୍ଟ ଉଠା ହେବ। ଯେହେତୁ ରଡ଼ ମିସ୍ତ୍ରୀ କେହି ଆସିବେନି, ତ ମୁଁ ନିଜେ ଜାଣିଛି ରଡ଼ କାମ, ତ ମୁଁ ନିଜେ କରିଦେବି, ଆଉ କାହାକୁ ଡାକିବାକୁ ପଡ଼ିବନି। କିନ୍ତୁ ମିସ୍ତ୍ରୀମାନେ, ଯେଉଁ ଘର ମିସ୍ତ୍ରୀମାନେ, ସେ ଆସିବାକୁ ପ୍ରାୟ ସମୟ ଲେଟ୍ କରୁଛନ୍ତି। ତ କହୁଛନ୍ତି ଆରମ୍ଭ ହେଇପାରୁନି, କାହିଁକିନା ସେ ଆସିପାରୁନାହାନ୍ତି 2-3 ଦିନ ଲାଗି କହୁଛନ୍ତି। ତ ଏଇ ରୁମ୍ଟା ଛାତ ପଡ଼ିବ, ଗୋଟେ କଷ କମ୍ପ୍ୟୁଟର ରୁମ୍ ହେବ। ଆଉ ଛୋଟ ରୁମ୍ଟା, କିନ୍ତୁ କଷ କମ୍ପ୍ୟୁଟର ରୁମ୍ ଗୋଟେ ହେବ। ସେଟଅପ୍ଟା ଏଇପଟେ ରଖିଲେ ବହୁତ ବଢ଼ିଆ ଦେଖାଯିବ। ତ ଚାଲନ୍ତୁ ଯିବା ତଳକୁ। ସେତିକି ଇଟା ଟିକେ ଉପରକୁ ବଢ଼େଇଦେବା ଆଉ। ତ ବର୍ତ୍ତମାନ ତ ଚିକେନ୍ ପାଇଁ ଆମେ ପିଆଜଟା କାଟି ଦେଇଛେ, ଅଦା ରସୁଣ ଛଡ଼େଇକି ରଖିଛି। ୟାକୁ ଶିଳରେ ଟିକେ ଛେଚିଦେବା, ଆଉ ଛେଚି ସାରିଲା ପରେ ଟିକେ ଆରମ୍ଭ କରିବା ଆଉ କାର୍ଯ୍ୟକ୍ରମ। ଆଉ ତ ବର୍ତ୍ତମାନ ମୁଁ ଅଦା ରସୁଣକୁ ଶିଳରେ ଛେଚିକି ପୁରା ପେଷ୍ଟ କରିଦେଇଛି। ତ ଏବେ ଚଲେଇବା। ଆଉ ତ ବର୍ତ୍ତମାନ ତେଲ ପକାଇଦେଲି ମୁଁ, ତାପରେ ଆଉ ଉପରେ ପିଆଜ ପଡ଼ିବ। ଆଉ ତ ବର୍ତ୍ତମାନ ପିଆଜ ପକାଇଦେଲି। ବର୍ତ୍ତମାନ ଏବେ ଟିକେ ପିଆଜକୁ ଘାଣ୍ଟିବା। ଆଉ ପିଆଜଟା ପାଚିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଆଉ ତ ପିଆଜ ପକାଇ ସାରିଲା ପରେ ଏବେ ହାଲକା ଭାବରେ ଟିକେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ତ ଚୁଲି ତ ଆମର ଜଳୁଛି ଭଲ ଭାବରେ, ତ ଟିକେ ଘୋଡ଼େଇ ଦେବା। ଆଉ ତ ପିଆଜ ଆମର ପୁରା ସିଝିକି ରେଡ଼ି ହେଇଗଲାଣି। ଆ ପରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ, ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଟିକିଏ ଘାଣ୍ଟି ଦେବା, ଆଉ ଭଲ ଭାବରେ ଘାଣ୍ଟିକି ପୁରା ଗୋଳେଇ ଦେବା, ଯେମିତି ପିଆଜ ସାଙ୍ଗରେ ପୁରା ମିଶିଯିବ। ପୁରା ଏବେ ଇଏ ପିଆଜ ସାଙ୍ଗରେ ପୁରା ମିଶି ଯାଇଛି। ତ ଏବେ ଆମେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ୟାପରେ ଆମେ ପକାଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ତାପରେ ଆମେ ପକାଇବା ମସଲା ଗୁଣ୍ଡ। ତ ସବୁ ପକେଇକି ଘାଣ୍ଟି ସାରିଲା ପରେ କିଛି ଏଇ ପ୍ରକାର କଲର୍ଟା ବାହାରି ପଡ଼ିଲା। ତ ଇଏ ଟିକେ ମସଲାଟା କଷିବ। କଷିଲା ପରେ ଆମେ ପକାଇବା ଚିକେନ୍, ଆଳୁ ପକେଇକି ଘାଣ୍ଟିକି ପୁରା କଷେଇ ନେବା। ତ ୟାକୁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ ବର୍ତ୍ତମାନ, ତ କାହିଁକିନା ମସଲାଟା ଭଲ ଭାବରେ ନ କଷିଲେ ଟିକେ ଅବାଗିଆ ଲାଗିବ।
ତ ଏବେ ତ ଆମର ପୁରା ମସଲାଟା କଷିଗଲାଣି। ତ ଏବେ ଆମେ ପକାଇବା ଚିକେନକୁ ଆଳୁ। ଆଗ ପକାଇଦେବା ଚିକେନ। ତେବେ ଚିକେନ ପଡ଼ିଗଲା, ତାପରେ ପଡ଼ିବ ଆଳୁ। ଏବେ ଆକୁ ଭଲ ଭାବରେ ଘାଣ୍ଟିକି ପୁରା ଗୋଳେଇ ଦେବା। ବର୍ତ୍ତମାନ ତ ଆକୁ ଭଲ ଭାବରେ ଘାଣ୍ଟା ହେଇଗଲା। ତ ଆକୁ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ହାଲକା ଭାବରେ। ତାପରେ କଷିଲାଠୁ ଦେଖିବା। ଆଉ ତ ଏବେ ପୁରା କଷାଟା ରେଡ଼ି। କେଉଁ ଭଳିଆ ଝୋଳଟା ବାହାରୁଛି ଆପଣମାନେ ଦେଖିପାରୁଥିବେ, ପୁରା କଷ ହେଇଛି ଚିକେନ୍, ବାह ଚମତ୍କାର ଦେଖାଯାଉଛି। ହଉ, ଆଉ ଟିକିଏ ପାଣି ମରିସାରିଲା ପରେ ଆମେ ପାଣି ଦେଇକି ଘୋଡ଼େଇ ଦେବା। ଆଉ କଲର୍ଟା ମସ୍ତ ଦେଖାଯାଉଛି ଚିକେନଟା, ବାह। ତ ଏବେ ଜଷ୍ଟ ପାଣି ଦିଆ ହେଇଗଲା ଚିକେନରେ, ତାକୁ ଘୋଡ଼େଇ ଦେବା। ଆଉ ଦୁଇ ତିନିଟା ସିଟି ମାରିଲା ପରେ ନେଇକି ଯିବା ଘରକୁ। ଆଉ ଓକେ, ତ ଏବେ ହେଇଯାଇଛି ଚିକେନ ଝୋଳ। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଚିକେନ ଝୋଳଟା। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ହେଇଛି ଦେଖିବା। ଆଉ ଯଦି ଭଲ ହେଇଥିବ ମୁଁ କହିବି, ଆଉ ଖରାପ ହେଇଥିଲେ ବି କହିବି। ଆଉ ତ ଭାତ, ଚିକେନ, ଅଣ୍ଡା ଝୋଳ। ତ ଦେଖିବା ଖାଇବା କେମିତି କ'ଣ ଲାଗୁଛି, ଟେଷ୍ଟ ଲାଗୁଛି ନା ନାହିଁ। ଆଉ ହେଇଛି। ଖାଇବା ତ ଶେଷ। ଆଉ କେଉଁ ଭଳିଆ ଅବସ୍ଥା ହେଇଛି ରୋଷେଇ କରିକି ତ ଆପଣମାନେ ଦେଖିପାରୁଥିବେ, ହାଲତ ପୁରା ଖରାପ ହେଇଯାଇଛି ଝାଳ ହେଇକି। ତ ଟିକେ ଗାଧେଇ ପକାଇବା, କାହିଁକିନା ମୁଁ ସକାଳୁ ଗାଧେଇଥିଲି, କିନ୍ତୁ ଆଉ ଥରେ ଗାଧେଇ ପକାଇବି, ଯେହେତୁ ଏତେ ଝାଳ ହେଇଛି ଦେହ ମୁଣ୍ଡ। ଆଉ ଟିକେ ଗାଧେଇ ପକାଇବା। ଚାଲନ୍ତୁ ଯିବା, ଗାଧେଇକି ଆସିବା ଟିକେ, ଆଉ ଆସିଲେ ଦେଖା ହେବା। ସେତେବେଳେ ତ ଗାଧେଇକି ଆସିକି ଶୋଇପଡ଼ିଥିଲି, ନିଦ ଲାଗିଲା, ଶୋଇପଡ଼ିଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଉଠିଲି, ଜଷ୍ଟ ଉଠିଲି। ତ ଯାହା ପ୍ଲାନିଂ କିଛି ଥିଲା ଯିବାକୁ କୁଆଡ଼େ, କିଛି ହେଇପାରିଲାନି ଆଜି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ।